ସାର୍, ସମସ୍ୟା ତ ଗଣଶିକ୍ଷକମାନଙ୍କ ପାଇଁକି ମାନେ ସରକାର ଓଡ଼ିଶାରେ ଯେଉଁ ଗଣଶିକ୍ଷକଙ୍କୁ ନିୟମିତ କରିବାର ଯେଉଁ ଯୋଜନା କରିଥିଲେ, ସେଥିରେ ମାନେ 25/7/2016ରେ ମାନେ ଗୋଟେ ନିର୍ଦ୍ଦେଶନାମା ପ୍ରକାଶ କଲେ। ସେଥିରେ ସମସ୍ତଙ୍କୁ ରେଗୁଲାର କରିବା ପାଇଁ, ଗଣଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ନୀତି ନିର୍ଦ୍ଧାରଣ ଅଛି ବା ନିୟମିତ କରିବା ପାଇଁ ନିର୍ଦ୍ଦେଶ ଅଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ତାକୁ ଏକ ମୋଡ଼ାଲିଟି ପ୍ରକାଶ କଲେ, ଯେଉଁ ମୋଡ଼ାଲିଟିରେ କି ଏକ୍ସ କ୍ୟାଡ଼ର ଏବଂ OTT ଲାଗୁ କଲେ। ଯେଉଁମାନେ OTT complete କରିଥିବେ, 31/3/2019 ସୁଦ୍ଧା ଯେଉଁମାନେ OTT complete କରିବେ, ସେମାନଙ୍କୁ ଇନକ୍ରିମେଣ୍ଟ ଦିଆଯିବ ବା 31/3/2019 ପରେ ଯେଉଁମାନଙ୍କର ନ ହୋଇପାରିଲା, ସେମାନଙ୍କୁ ଇନକ୍ରିମେଣ୍ଟ ବନ୍ଦ କରାଯିବ। କିନ୍ତୁ ସରକାର OTT କରିବା ପାଇଁକି ଯେଉଁ ଡ୍ୟୁ ପରୀକ୍ଷା କରିବାର ଯେଉଁ ସୁବିଧା ସୁଯୋଗ, ସେସବୁ କରେଇଲେ ନାହିଁ, ପିଲାମାନେ ପାଇପାରିଲେ ନାହିଁ। କିନ୍ତୁ ବର୍ତ୍ତମାନ ସରକାର ଯେଉଁ ଏକ୍ସ କ୍ୟାଡ଼ରକୁ ମାନେ କରିଛନ୍ତି, ମାନେ ଓଡ଼ିଶା ସରକାରଙ୍କ ଅଧୀନରେ ଗଣଶିକ୍ଷକମାନଙ୍କୁ ନିୟମିତ କଲାବେଳେ ସର୍ବଶିକ୍ଷା ଅଭିଯାନକୁ ଡେପୁଟେସନ୍ କରିକି ଏମାନଙ୍କର ଦରମାକୁ ବର୍ତ୍ତମାନ ଟ୍ରେଜେରୀ ମାଧ୍ୟମରେ ଦେଉନାହାନ୍ତି। ତ ସରକାର ବର୍ତ୍ତମାନ ଓଡ଼ିଶା ସରକାର ମାନେ ଆମକୁ ରେଗୁଲାର କଲାବେଳେ ବିଭିନ୍ନ ପ୍ରକାରର ଯେଉଁ ରେଜୁଲେସନ୍ ପ୍ରକାଶ କରିଥିଲେ, ସେ ରେଜୁଲେସନ୍ ଯାହା କହୁଛି ତାକୁ ମୋଡ଼ାଲିଟିରେ ତାକୁ କାଟ କରିଦେଲେ ଏବଂ ଆମକୁ ବିଭିନ୍ନ ପ୍ରକାର ଲାଙ୍ଖୁନା ଲଗେଇଛନ୍ତି। କିଛି ପିଲା ବର୍ତ୍ତମାନ ସୁଦ୍ଧା ରେଗୁଲାର ହେଇନାହାନ୍ତି, ରହିଯାଇଛନ୍ତି ଏବଂ କିଛି ମାନେ ପିଲା ମାନେ ଯେଉଁ ଏକ୍ସ କ୍ୟାଡ଼ର ଭଳି ଗୋଟେ ଜିନିଷ ସେଇଟା ସେ ଲାଗୁ କରିଛନ୍ତି, ଯାହା ସାରା ଓଡ଼ିଶାରେ ଯେଉଁମାନେ 2012 ମସିହା ପର୍ଯ୍ୟନ୍ତ ଶିକ୍ଷା ସହାୟକ ମାନେ କାର୍ଯ୍ୟ କରିଛନ୍ତି, ସେମାନଙ୍କ ପାଇଁ OTT ଲାଗୁ ନଥିଲା ବେଳେ ଆମେ 2008 ମସିହାରୁ ଗଣଶିକ୍ଷକ ଭାବରେ ମାନେ କାର୍ଯ୍ୟ କଲୁ ଏବଂ ଆମକୁ OTT ଲାଗୁ କରାଗଲା ବାଧ୍ୟତାମୂଳକ ଭାବରେ। ସରକାର ଆମକୁ ଏକ ପ୍ରକାର ନିଶ୍ଚିତ ମାତ୍ରାରେ ହଇରାଣ ଏବଂ ହରକତ କରିବାର ଚିନ୍ତାଧାରା ନେଇଛନ୍ତି। ତ ସରକାର ଏଇସବୁ ଚିନ୍ତାଧାରାରୁ ଯଦି ନିବୃତ୍ତ ନ ହେବେ, ଆମର ଆଲୋଚନା ପାଇଁକି ଯେଉଁ ଆମେ ଡେଟ୍ ଦେଇଛୁ, ଯେଉଁ ତାରିଖ ଦେଇଛୁ, ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛୁ। ବାରମ୍ବାର ଆମେ ଆନ୍ଦୋଳନ ମାନେ ଆଲୋଚନା କରିବା ପାଇଁ ସଂଘ ପ୍ୟାଡ଼୍ ଲେଖିକି ଦେଲା ପରେ ମଧ୍ୟ ସରକାର ବର୍ତ୍ତମାନ ସୁଦ୍ଧା ଆଲୋଚନା କରିନାହାନ୍ତି। ଏବେ ମାନେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସରକାରଙ୍କୁ ଆମେ ଜଣାଉଛୁ, 2022 ଡିସେମ୍ବର 12 ସୁଦ୍ଧା, ଡିସେମ୍ବର 2 ତାରିଖ 12 ସୁଦ୍ଧା ଯଦି କିଛି ଫାଇନାଲ୍ ନ କରନ୍ତି, ଆଲୋଚନା ନ କରନ୍ତି, ତାହେଲେ ଆମେ ସାରା ଓଡ଼ିଶାରେ କୋଣ ଅନୁକୋଣରେ ବିକଳ୍ପ ପନ୍ଥା ଗ୍ରହଣ କରିବୁ, ଯେଉଁଟାକି ସରକାର ନିଶ୍ଚିତ ସେଥିପାଇଁ ଦାୟୀ ରହିବେ।
ବୁଲୁ ବେହେରା।
ଆଜି ଆପଣ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, କ'ଣ ଅସୁବିଧା ହେଇଛି ଆଉ କ'ଣ ଡିମାଣ୍ଡ ଚାହୁଁଛନ୍ତି, ଟିକେ ନାକୁ ସେ ବିଷୟରେ ସ୍ପଷ୍ଟ କରନ୍ତୁ ଜନସାଧାରଣ।
ଦେଖନ୍ତୁ, ଆମେ ଦୀର୍ଘ ଦିନ ହେଲା ସରକାରଙ୍କର ଗଣଶିକ୍ଷା ବିଭାଗରେ କାର୍ଯ୍ୟ କରୁଛୁ। ଦୀର୍ଘ ଦିନର ଦାବି ପରେ ସରକାର ଆମକୁ 1/3/2017ରେ ରେଗୁଲାର କଲେ। କିନ୍ତୁ ସେ ଭିତରେ କେତେକ ସମସ୍ୟା ରଖିଲେ, ଯେଉଁଟାକି ଆମର ରିଜୁଲେସନରେ ନଥିଲା, କିନ୍ତୁ ତାକୁ ପରବର୍ତ୍ତୀ ସମୟରେ ରିଜୁଲେସନକୁ ଆଣିଲେ। ଏକ୍ସ କ୍ୟାଡ଼ର ଲଗାଇଲେ, OTET ଲଗାଇଲେ। କିଛି ଶିକ୍ଷକ ବନ୍ଧୁମାନେ ଆମର ନିୟମିତ ହୋଇନାହାନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ନିୟମିତ ନ ହୋଇକି ରହିଛନ୍ତି। ତେଣୁ ଆମର ଆଜି ମୁଖ୍ୟ ଡିମାଣ୍ଡ ରହୁଛି ସରକାରଙ୍କ ନିକଟରେ ଯେ ଆମେ ବାରମ୍ବାର ସରକାରଙ୍କୁ ଅବଗତି କଲା ପରେ ମଧ୍ୟ ସେ ଆମର ଡିମାଣ୍ଡମାନଙ୍କୁ କର୍ଣ୍ଣପାତ କରିନାହାନ୍ତି। ଆମର ଡିମାଣ୍ଡ ହେଉଛି ଯେ ପ୍ରଥମେ ଆମକୁ ଯେଉଁ ଏକ୍ସ କ୍ୟାଡ଼ର ଭଳି ପ୍ରଥା କରିଛନ୍ତି, ସେ ଏକ୍ସ କ୍ୟାଡ଼ର ଉଚ୍ଛେଦ କରାଯାଉ। 1/3/17ରୁ ଯେଉଁ ଇନକ୍ରିମେଣ୍ଟ ବନ୍ଦ କରାହେଇଛି, ସେ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ଯେଉଁ ଗଣଶିକ୍ଷକମାନେ ନିୟମିତ ହୋଇନାହାନ୍ତି, ସେଇମାନଙ୍କୁ ନିୟମିତ କରାଯାଉ। ଏବଂ ଆମର ଯେଉଁ 8 ବର୍ଷ ରହିଛି ଗଣଶିକ୍ଷକ ନିଯୁକ୍ତି ଠାରୁ, ସେ କାର୍ଯ୍ୟକ୍ରମକୁ ଆମର ମୂଳ ନିଯୁକ୍ତି ଭାବେ ଧରାଯାଉ। ଏଇସବୁ ଯଦି ଦାବି ଗୁଡ଼ିକ ସରକାର ନ ମାନନ୍ତି, 2 ତାରିଖ ସୁଦ୍ଧା, ଡିସେମ୍ବର 2 ତାରିଖ ସୁଦ୍ଧା ଯଦି ସେ ଆଲୋଚନା ମାଧ୍ୟମରେ ସମାଧାନ ନ କରନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ରାଜ୍ୟ ଏକ୍ସ କ୍ୟାଡ଼ର ମହାସଂଘ, ଭୁବନେଶ୍ୱର, ଓଡ଼ିଶା। ମୋ ନାଁ ଶିବଲାଲ ସାହୁ, ରାଜ୍ୟ ସଭାପତି। କାହିଁକିନା ବାରମ୍ବାର ଆମେ ଆନ୍ଦୋଳନ କରିକରି ଯେଉଁ ସରକାର ଯେଉଁ ଦେଇଛନ୍ତି, ଠିକ୍ ହିସାବରେ ଆମକୁ ଦେଇନାହାନ୍ତି। ପ୍ରଥମ କରି ଆମକୁ ORV ଆକ୍ଟରେ ଆମକୁ ପୋଷ୍ଟିଂ ଦେଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଏକ୍ସ କ୍ୟାଡ଼ର ଲଗାଯାଇଛି। ଆଉ 4000 ଶିକ୍ଷକ ବର୍ତ୍ତମାନ ମଧ୍ୟ ରେଗୁଲାର ହେଇନାହାନ୍ତି, ତାଙ୍କୁ ରେଗୁଲାର କରାଯାଉ ଆଉ ଏକ୍ସ କ୍ୟାଡ଼ର ଉଚ୍ଛେଦ କରାଯାଉ, କ୍ୟାଡ଼ରଭୁକ୍ତ କରାଯାଉ।
ସାର୍, ଆଉ କ'ଣ ପ୍ରମୁଖ ଡିମାଣ୍ଡ ଆପଣ ରଖୁଛନ୍ତି ସରକାରଙ୍କ ପାଖରେ?
ପ୍ରମୁଖ ଡିମାଣ୍ଡ ହେଉଛି ଆମେ ଯେଉଁ ଦରମା ପାଉଛୁ କେନ୍ଦ୍ରୀୟ ହାରରେ, 75% କେନ୍ଦ୍ରୀୟ ହାର ଦେଉଛି, 25% ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଉଛି। ତାକୁ ଆମକୁ ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ କରାଯାଉ, NPS ମଧ୍ୟ କଟାଯାଉ ଆଉ ପ୍ରପର୍ ଇଏରେ ଆମକୁ ପ୍ରପର୍ ଚ୍ୟାନେଲରେ ଆମକୁ ନିଆଯାଉ।
ସାର୍, ଆନ୍ଦୋଳନ ଯଦି ସରକାର ଆପଣ ନ ଶୁଣିଲେ, ସରକାର ଆପଣଙ୍କ କଥା।
ନ ଶୁଣିଲେ ମାନେ ନେକ୍ସଟ ଷ୍ଟେପ୍ ଆପଣ କ'ଣ ନେବେ?
ଆନ୍ଦୋଳନ କାହିଁକିନା ଆମେ ଆଗାମୀ ବିଧାନସଭାରେ ଆମେ ଆନ୍ଦୋଳନ ରଖିବୁ। ଆମେ ଆମ ଗଣଶିକ୍ଷକ ମହାସଂଘ ସବୁବେଳେ ଆନ୍ଦୋଳନ ଜାରି ରଖିଛି, କାହିଁକିନା ଆମେ ଗ୍ରାସ ଲେଭେଲରୁ, ବ୍ଲକ ଲେଭେଲରୁ, ଜିଲ୍ଲା ସ୍ତରରୁ ଆମେ ଆନ୍ଦୋଳନ ଜାରି ରଖିବୁ।
2002 ମସିହାରୁ EGS scheme ଆମର କାମ କରିଥିଲା। ଯେଉଁ 2002 ମସିହାରୁ EGS scheme କାମ କଲା ପରେ ତାପରେ ଆମର 2008 ମସିହାରେ ଗଣଶିକ୍ଷକ ଭାବେ ଆମକୁ ସବୁ ନିଯୁକ୍ତି ଦିଆଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟ 2017 ମସିହାରେ ଏସ୍ କ୍ୟାଡର ଟିଚର ଭାବେ ଆମେ ନିଯୁକ୍ତି ଦିଆଗଲା। ପ୍ରମୁଖ ଦାବି ଆମର ହେଉଛି, ଏ ଯେଉଁ ଆମର ମୂଳ ଜିଓରେ ନଥିଲା, ଏସ୍ କ୍ୟାଡର ନଥିଲା, OTET ନଥିଲା, ଯାହାଫଳରେ କି ଓଡ଼ିଶାରେ ଗୋଟେ ରେଗୁଲାର ପଲିସି ଭିତରକୁ ଯାଉଥିବା ଶିକ୍ଷକମାନଙ୍କୁ ଗୋଟେ ବାଦ କରାଯାଇ ସେମାନଙ୍କୁ ଏସ୍ କ୍ୟାଡର OTET ନାଁରେ ସେମାନଙ୍କୁ ଅଲଗା କରାଯାଇଛି, ଯାହାଫଳରେ ଓଡ଼ିଶାରେ ହଜାର ହଜାର ଶିକ୍ଷକ, ପାଖାପାଖି 22,000 ଉର୍ଦ୍ଧ୍ୱ ଶିକ୍ଷକ, ସେମାନଙ୍କ ମନ ଭାଙ୍ଗି ପଡ଼ିଛି। ସେମାନେ ବର୍ତ୍ତମାନ ଦୁର୍ବଳ ହୋଇପଡ଼ିଛନ୍ତି ଏଥିପାଇଁ ଯେ ସେମାନେ ଶିକ୍ଷକ ଯେଉଁ ସ୍ତରଠୁ ଆଉ ଗୋଟେ ସ୍ତରରେ ସେମାନଙ୍କୁ ଗଣନା କରାଯାଉଛି, ସେମାନଙ୍କୁ ନ୍ୟୁନ ବି ମନାଯାଉଛି। ତେଣୁ ଆମର ପ୍ରମୁଖ ଡିମାଣ୍ଡ ହେଉଛି ଆମର ଏସ୍ କ୍ୟାଡର ଉଚ୍ଛେଦ ହେଉ, ପୂର୍ଣ୍ଣ ରେଗୁଲାର ଶିକ୍ଷକ ସମସ୍ତଙ୍କୁ ମାନ୍ୟତା ଦିଆଯାଉ, ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। କିଛି ଶିକ୍ଷକ ଭାଇ ଆମର ରହିଯାଇଛନ୍ତି, ଯେଉଁ ଶିକ୍ଷକମାନଙ୍କର କିଛି ପ୍ରୋବ୍ଲେମ୍ ଥିଲା, ସେମାନଙ୍କୁ ଗଣଶିକ୍ଷକ ଭାବେ ସେମାନେ ରହିଯାଇଛନ୍ତି। ସେମାନଙ୍କ ପିଲା ଛୁଆ ବର୍ତ୍ତମାନ ବହୁତ ଦୁଃଖରେ କାଳାତିପାତ କରୁଛନ୍ତି। ସେମାନେ ଅଳ୍ପ କିଛି ସ୍ୱଳ୍ପ ଦରମାରେ ସେମାନେ କାର୍ଯ୍ୟ କରୁଛନ୍ତି। ସେମାନଙ୍କୁ ପୂର୍ଣ୍ଣ ରେଗୁଲାର ମାନ୍ୟତା ଦିଆଯାଉ ଏବଂ ଏସବୁ ଯଦି କରାନଯାଏ, ତାହେଲେ ଭବିଷ୍ୟତରେ ଆମର ଶିକ୍ଷକମାନଙ୍କର ମୁଖ୍ୟ ସ୍ରୋତରେ ସାମିଲ ନ କରାଯାଏ, ତାହେଲେ ବିଧାନସଭା ସମ୍ମୁଖରେ ଆମେ ଦରକାର ପଡ଼ିଲେ କର ବା ମର ନୀତି ଅବଲମ୍ବନ କରିବୁ ଏବଂ ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଦାୟୀ ରହିବେ।